ବ୍ରହ୍ମଗିରିକୁ କାଳେ ଅଶାନ୍ତ କରୁଛନ୍ତି ବିଜେଡି ନେତା ସଞ୍ଜୟ ଦାସ ବର୍ମା। ସବୁ କିଛି ଠିକ୍ ଚାଲିଛି। ବିଧାୟିକା ଉପାସନା ମହାପାତ୍ର କାଳେ ସବୁ ଭଲ କାମ କରୁଛନ୍ତି। ଲୋକେ ଖୁସିରେ ଗଦଗଦ ହେଉଛନ୍ତି। ଏକଥା ତାଙ୍କ ସମର୍ଥକମାନେ କହୁଛନ୍ତି। ପ୍ରଶାସନିକ ବ୍ୟବସ୍ଥା ପଛେ ଭୁଶୁଡ଼ି ଯାଉ, କିନ୍ତୁ ବିଧାୟିକାଙ୍କ ସମର୍ଥକ କହୁଛନ୍ତି ସବୁ ଠିକ୍ ଚାଲିଛି। ହେଲେ ବ୍ୟବସ୍ଥାର ତ୍ରୁଟିକୁ ଧରି ଗଣ୍ଠି ପକାଉଛନ୍ତି ସଞ୍ଜୟ। ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ପ୍ରତ୍ୟେକ ଗଳି କନ୍ଦିରେ ସଞ୍ଜୟ ଉଖୁରଉଛନ୍ତି ଉପାସନାଙ୍କ ଭୁଲ। ଲୋକଙ୍କୁ ଦେଖେଇବେ ଉପାସନା କେତେ ଅଯୋଗ୍ୟ। ବ୍ରହ୍ମଗିରିରେ ଜନପ୍ରତିନିଧି ହେବା ପାଇଁ ଉପାସନା କାଳେ ଫିଟ୍ ନୁହେଁ, ସଞ୍ଜୟଙ୍କ ସମର୍ଥକମାନେ କାଳେ କହିଦେଉଛନ୍ତି। ଅନ୍ୟପଟେ ଉପାସନାଙ୍କ ସମର୍ଥକମାନେ ଉପାସନାଙ୍କୁ ମୁଣ୍ଡରେ ବସାଇଛନ୍ତି। ବିଳମ୍ବରେ ହେଉ ପଛେ ନାବାଳିକା ପୀଡ଼ିତାଙ୍କ ପରିବାରକୁ ଯାଇ ଭେଟିଛନ୍ତି।
ପ୍ରଥମ ତ ଯେଉଁ ଘଟଣା ଘଟିଛି, ଅତି ସମ୍ବେଦନଶୀଳ ଘଟଣା ଏବଂ ଆମ ଅଞ୍ଚଳ ପାଇଁ ଗୋଟେ କଳା ଦିନ ଥିଲା ଯେତେବେଳେ ଏଇଟା ଘଟିଥିଲା। ଆମେ ସମସ୍ତେ କଡ଼ା ନିନ୍ଦା କରୁଛୁ। ତତ୍ସହିତ ଏହା ମଧ୍ୟ କହିବାକୁ ଚାହିଁବି, ଯେଉଁ ମୁହୂର୍ତ୍ତରେ ରିପୋର୍ଟ ଦାଖଲ ହେଲା, ସେଇ ମୁହୂର୍ତ୍ତରେ ହିଁ ବ୍ରହ୍ମଗିରି ଥାନା IIC Bamdev sir ଏବଂ ପୁରୀ ସଦର ସବ୍ ଡିଭିଜନର SDPO Manas sir ଏବଂ ଆମର SP Shri ପ୍ରତୀକ ସିଂ ସାର୍, ସମସ୍ତେ ଆମ ସାଙ୍ଗରେ ମଧ୍ୟ ଆମେ କୋଅର୍ଡ଼ିନେଟ୍ କରିଛୁ, ଯୋଗାଯୋଗରେ ରହିଛୁ, କେମିତି ଆସାମୀ ଧରା ହେବ, କେମିତି ସେ କୋର୍ଟକୁ ଫରୱାର୍ଡ଼ ହେବ ଏବଂ ଆଇନର ପ୍ରକ୍ରିୟା ଗୁଡ଼ା କିପରି ସିଧା ଠିକ୍ ଭାବରେ କ୍ୟାରି ଆଉଟ୍ କରିହେବ, ସେଇ ଦିଗରେ ଆଗ୍ରହ ପ୍ରକାଶ କରି ସେମାନେ ମଧ୍ୟ କାର୍ଯ୍ୟ କରିଛନ୍ତି।
ବ୍ରହ୍ମଗିରିରେ ଅତି ଜଘନ୍ୟ ଅପରାଧ ଘଟୁଛି। ଖାଲି କେବଳ ବ୍ରହ୍ମଗିରି ନୁହେଁ, ବିଜେପି ସରକାର ଆସିବା ପରେ ଅନେକ ଜାଗାରେ ଅତି ନାରକୀୟ ଘଟଣା ଘଟୁଛି। ବ୍ରହ୍ମଗିରି ସେଥିରୁ ବାଦ୍ ପଡ଼ିନି। କେଉଁଠି ନାବାଳକଙ୍କୁ ବାନ୍ଧି ଚଲେଇ ଚଲେଇ ନେବା, ଆଉ କେଉଁଠି ନାବାଳିକାଙ୍କୁ ହାତଗୋଡ଼ ବାନ୍ଧି ଦୁଷ୍କର୍ମ କରିବା, ଆଉ କେଉଁଠି ପର୍ଯ୍ୟଟକଙ୍କ ଆପତ୍ତିଜନକ ଅବସ୍ଥାରେ ଫଟୋ ଉଠାଇ ବ୍ଲାକମେଲିଂ କରିବା, ଯାହା ବ୍ରହ୍ମଗିରିର କେବଳ ଅର୍ଥନୀତି ନୁହେଁ, ସାମାଜିକ ବ୍ୟବସ୍ଥାକୁ ଭୁଷୁଡ଼େଇ ଦେଉଛି। ଏଭଳି ସ୍ଥିତିରେ ବିଧାୟିକାଙ୍କ ନୀରବତାକୁ ନେଇ ପ୍ରଶ୍ନ ଉଠିଲାଣି। କିନ୍ତୁ ତାଙ୍କ ସମର୍ଥକମାନେ କହିବା କଥା, ଆମର ସବୁ ଠିକ୍ ଚାଲିଛି। ଦେଖାଯାଉ ପଞ୍ଚାୟତ ନିର୍ବାଚନରେ ବିଧାୟିକାଙ୍କ ଅପାରଗତା ସାମ୍ନାକୁ ଆସୁଛି ନା ବିରୋଧୀଙ୍କ ଉଖୁରା ରାଜନୀତି ପଦାରେ ପଡୁଛି। ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।